ନମସ୍କାର, ମୁଁ ମିଲି, ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ପିଠଉ ଦିଆ ମାଟି ଆଳୁ ଭଜାର ରେସିପି ନେଇକି ଆସିଛି। ଏଇ ମାଟି ଆଳୁ ବା ଖମ୍ବା ଆଳୁ ଭଜା ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ ଆଉ ବହୁତ ହି କ୍ରିସ୍ପି ହେଇଥାଏ। ଆପଣ ଆକୁ ଗରମ ଭାତ ବା ପଖାଳ ଭାତ ସହିତ ବି ଖାଇପାରିବେ, ବହୁତ ବଢ଼ିଆ ଲାଗିଥାଏ। ତ ଚାଲନ୍ତୁ ଏବେ ରେସିପି ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ, ମୁଁ ପାଖାପାଖି 200 ଗ୍ରାମ ମାଟି ଆଳୁ ବା ଖମ୍ବା ଆଳୁର ଚୋପା ଛଡ଼େଇକି ତାକୁ ଭଲ ଭାବରେ ଧୋଇକି ଏତିକି ମୋଟା ମୋଟା କରିକି କାଟିକି ନେଇଛି। ତ ଏବେ ଚାଲନ୍ତୁ ଆକୁ ହାଲକା ସିଝେଇବା। ମାଟି ଆଳୁକୁ ସିଝେଇବା ପାଇଁ ପାଖାପାଖି 2 ଗ୍ଲାସ୍ ପାଣି ନେଇଛି। ସେଥିରେ ଅଳ୍ପ ଟିକେ ଲୁଣ ଆଉ ହଳଦୀ ଦେଉଛି। ପାଣି ଫୁଟିବା ଷ୍ଟାର୍ଟ ହେଲା ପରେ କାଟିକି ରଖିଥିବା ମାଟି ଆଳୁକୁ ଏଥିରେ ଦେଇଦେବା। ମନେ ରଖନ୍ତୁ, ମାଟି ଆଳୁକୁ ଜମା ବି 100% ବା ପୁରାପୁରି ସିଝେଇବେନି, 80ରୁ 90% ହିଁ ସିଝେଇବେ। ଏଇଠି ମୋତେ ମାଟି ଆଳୁକୁ ସିଝେଇବା ପାଇଁ 3ରୁ 4 ମିନିଟ୍ ହିଁ ଟାଇମ୍ ଲାଗିଲା। ଯଦି ଆପଣ ବେଶୀ ସିଝେଇ ଦେବେ, ତାହେଲେ ପିଠଉ ଦେଇକି ଭାଜିଲା ବେଳେ ସବୁ ମାଟି ଆଳୁ ଗୁଡ଼ିକ ଭାଙ୍ଗିଯିବ, ଜମା ବି ଗୋଟା ହେଇକି ରହିବନି, ଯେଉଁଟାକି ଖାଇବା ପାଇଁ ଜମା ବି ଭଲ ଲାଗିବନି। ଏଇଠି ପାଖାପାଖି 3-4 ମିନିଟ୍ ହେଇଗଲାଣି। ଏଇଠି ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ, ମାଟି ଆଳୁ ପ୍ରାୟ 80% ସିଝି ଯାଇଛି। ଏବେ ଆକୁ ମୁଁ ପାଣିରୁ ଛାଣିକି ଗୋଟେ ପ୍ଲେଟ୍କୁ ବାହାର କରିଦେବି। ପିଠଉ ବନେଇବା ପାଇଁ ଅଧା କପ୍ ଚାଉଳକୁ ମୁଁ ଘଣ୍ଟାଟେ ପାଣିରେ ବତୁରେଇଥିଲି। ଏଇଠି ମୁଁ ଅରୁଆ ଚାଉଳ ନେଇଛି। ଏବେ ଆକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେଉଛି। ତାପରେ ସେଥିରେ 2ରୁ 3 ବଡ଼ ଚାମଚ ପାଣି ବି ଦେଉଛି। 6ରୁ 7 କୋଲା ରସୁଣ ଦେଉଛି, 2ଟାରୁ 3ଟା କଞ୍ଚା ଲଙ୍କା ଦେଉଛି ଆଉ ଗୋଟେ ଛୋଟ ଚାମଚ ଜିରା ଦେଉଛି। ଯଦି ଆପଣ ରସୁଣ ଖାଉନଥିବେ, ତାହେଲେ ରସୁଣକୁ ସ୍କିପ୍ କରିପାରିବେ। ଏବେ ଆକୁ ଭଲ ଭାବରେ ଚିକଣ କରିକି ବାଟିଦେବେ। ଏଇଠି ଦେଖନ୍ତୁ, ମୁଁ ଭଲକି ଚିକଣ କରିକି ବାଟି ସାରିଲିଣି। ଏବେ ଆକୁ ଗୋଟେ ବାଉଲକୁ ବାହାର କରିଦେଉଛି। ଏବେ ସେଥିରେ ସ୍ୱାଦ ହିସାବରେ ଲୁଣ ଦେଇଦେବା, ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ ଦେଉଛି। ଲାଷ୍ଟରେ ଏଥିରେ 3ରୁ 4 ବଡ଼ ଚାମଚ ଧଳା ରାଶି ଦେଉଛି। ରାଶି ଦେଲେ ବହୁତ ବଢ଼ିଆ ବାସ୍ନା ସହିତ ଟେଷ୍ଟ ଆସିଥାଏ। ଯଦି ଆପଣଙ୍କ ପାଖରେ ରାଶି ନଥିବ, ତାହେଲେ ଆପଣ ଆକୁ ସ୍କିପ୍ କରିପାରିବେ। ଏବେ ଆକୁ ଭଲ ଭାବରେ ମିଶାଇ ଦେବେ। ଏଇଠି ଆପଣମାନେ ଦେଖିପାରୁଥିବେ ପିଠଉର କନସିଷ୍ଟେନ୍ସି। ପିଠଉକୁ ଏମିତି ହିଁ ମୋଟା ରଖିବେ। ଯଦି ଆପଣ ବେଶୀ ପତଲା କରିଦେବେ, ତାହେଲେ ମାଟି ଆଳୁକୁ ଏଥିରେ ବୁଡ଼େଇକି ଆମେ ଯେତେବେଳେ ଭାଜିବା, ଭାଜିଲା ପରେ ମାଟି ଆଳୁର ସବୁ ଉପର ଲେୟର୍ ବାହାରିଯିବ, ମାନେ ଅଲଗା ହେଇଯିବ। ଏଇଠି ଦେଖନ୍ତୁ, ଏମିତି ଗୋଟେ ଗୋଟେ ପିସ୍କୁ ବୁଡ଼େଇକି ଆମେ ତାୱାରେ ଭାଜିବା। ତାପରେ ଦେଖନ୍ତୁ, ଗ୍ୟାସ୍ ଉପରେ ମୁଁ ଗୋଟେ ଫ୍ରାଏ ପ୍ୟାନ୍ ରଖିଛି। ସେଥିରେ 2ରୁ 3 ବଡ଼ ଚାମଚ ମୁଁ ସୋରିଷ ତେଲ ଦେଉଛି। ଆପଣ ସୋରିଷ ତେଲ ବଦଳରେ ରିଫାଇନ୍ ତେଲ ବି ନେଇପାରିବେ। ତେଲ ଭଲ ଭାବରେ ଗରମ ହେଇଗଲା ପରେ ସେଥିରେ ଆମେ ଗୋଟେ ଗୋଟେ କରିକି ମାଟି ଆଳୁକୁ ଦେଇଦେବା। ଭଲ ଭାବରେ ବେଟର ବା ପିଠଉରେ ବୁଡ଼େଇକି ମାଟି ଆଳୁକୁ ଗୋଟେ ଗୋଟେ କରିକି ଦେବେ। ଗ୍ୟାସ୍ର ଫ୍ଲେମ୍କୁ ଏଇଠି ଆପଣ ମିଡ଼ିୟମ୍ ରଖିଥିବେ। ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆକୁ ମୂଳରୁ ଶେଷ ଯାଏ ଭାଜିବେ। ଗୋଟେ ପଟ ହେଇଗଲା ପରେ ମାଟି ଆଳୁକୁ ଓଲଟେଇ ଦେବେ ଆଉ ମାଟି ଆଳୁକୁ ଭଲ ଭାବରେ ଗୋଲ୍ଡେନ୍ କ୍ରିସ୍ପି ହେବା ଯାଏ ଭାଜିବେ। ଏଇଠି ମାଟି ଆଳୁ ଗୁଡ଼ିକ ଭାଜି ହେଇଗଲାଣି ଆଉ ଦେଖିପାରୁଥିବେ କେତେ ବଢ଼ିଆ କ୍ରିସ୍ପି ହେଇଛି। ଏବେ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ବାକି ମାଟି ଆଳୁକୁ ବି ସେଇ ସେମ୍ ପ୍ରୋସେସ୍ରେ ଭାଜି ନେବା। ଏଇଠି ମୁଁ ସବୁ ମାଟି ଆଳୁକୁ ଭାଜି ସାରିଲିଣି ଆଉ ଆପଣ ଦେଖିପାରୁଥିବେ କେତେ ବଢ଼ିଆ କ୍ରିସ୍ପି ହେଇଛି। ଏଇ ମାଟି ଆଳୁକୁ ଗରମ ହିଁ ସର୍ଭ କରିବେ। ଗରମ ଗରମ ଖାଇବାକୁ ହିଁ ବହୁତ ଟେଷ୍ଟି ଲାଗିଥାଏ। ଆପଣ ଆକୁ ଗରମ ଭାତ ବା ପଖାଳ ଭାତରେ ବି ଖାଇପାରିବେ ବା ଖାଲି ଆପଣ ଏମିତି ସସ୍ରେ ସ୍ନାକ୍ସ ହିସାବରେ ବି ଖାଇପାରିବେ। ଆଶା କରୁଛି ଆଜିର ଏ ରେସିପି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। Thank you.